ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବିଧାନସଭା ଆସନରେ ବିଜେଡିର ବାଜିମାତ। ବିଜେଡିର ବିଧାନସଭା ପ୍ରାର୍ଥୀ ରାଜକିଶୋର ଦାସ ବିଜେପିର ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ 6946 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ବିଜେପି ପ୍ରାର୍ଥୀ 61,419 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର ରାଜକିଶୋର 68,365 ଖଣ୍ଡ ଭୋଟ ପାଇ ବିଜୟୀ ଲାଭ କରିଛନ୍ତି। ତେବେ ନିର୍ବାଚନ ମଣ୍ଡଳୀର ଅଧୁରା ରହିଥିବା ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା ସହିତ ଲୋକଙ୍କ ସହିତ ମିଶି କାମ କରିବେ ବୋଲି କହିଛନ୍ତି ରାଜକିଶୋର। ତାଙ୍କ ସହିତ କଥା ହୋଇଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ଆମ ସହିତ ଅଛନ୍ତି ମୋରଡ଼ା ବିଧାନସଭା ଆସନରୁ ଶାସକ ଦଳରୁ ବିଜୟ ଲାଭ କରିଥିବା ପ୍ରାର୍ଥୀ ରାଜକିଶୋର ଦାସ, ଯାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରତିଦ୍ୱନ୍ଦ୍ୱୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରକୁ 6000 ଉର୍ଦ୍ଧ୍ୱ ଭୋଟରେ ପରାସ୍ତ କରିଛନ୍ତି। ଯେହେତୁ ବିଜୟ ଲାଭ କରିଛନ୍ତି, ତାଙ୍କ ଶ୍ରେୟ କାହାକୁ ଦେବେ, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ନ୍ୟୁଜ୍ 18 ଓଡ଼ିଆରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ବିଜୟକୁ, ଶ୍ରେୟ ପ୍ରଥମେ କାହାକୁ ଦେବେ?
ଦେଖନ୍ତୁ, ନିର୍ବାଚନରେ ଯେଉଁ ଜିତିବା ସେଥିପାଇଁ ଯଦି ଶ୍ରେୟ କାହାକୁ ପ୍ରଥମେ ଦିଆଯିବ, ତାହେଲେ ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମା, ମାଉସୀ, ଭାଇମାନଙ୍କୁ ଦିଆଯିବ। କାରଣ ସେମାନଙ୍କର ଅକୁଣ୍ଠ ସମର୍ଥନ ମୋ ପ୍ରତି ଥିଲା। ଲମ୍ବା ସମୟ ଧରିକିରି ଯେହେତୁ ମୁଁ କାମ କରିଥିଲି, ସେଠି ଲୋକଙ୍କ ସାଙ୍ଗରେ ମିଶିଥିଲି, ଲୋକଙ୍କ ସମସ୍ୟାକୁ ବୁଝିଥିଲି, ସେଥିପାଇଁ ଲୋକମାନେ ଚାହିଁଲେ ଏଥର ରାଜକିଶୋର ଦାସ ଜିତନ୍ତୁ, ବିଜୁ ଜନତା ଦଳ ଜିତୁ। ଦ୍ୱିତୀୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମୋ ପ୍ରତି ବିଶ୍ୱାସ ପ୍ରକଟ କରିଥିଲେ ଏବଂ ସେହି ଅନୁସାରେ ମୋତେ ଟିକେଟ୍ ଦେଇଥିଲେ। ତେଣୁ ତାଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବା ପାଇଁ ଚାହୁଁଛି, କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି।
ସାର୍, କେମିତି ଦେଖୁଛନ୍ତି ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବହୁତ କିଛି ସମସ୍ୟା ବାକି ରହିଛି, ତାକୁ ହିଁ ସମାଧାନ କରିବା ପାଇଁ ଆଗକୁ ଯିବେ?
ସେଥିପାଇଁ ଦିନରାତି ପରିଶ୍ରମ ମୁଁ କରିବି। ନବୀନ ପଟ୍ଟନାୟକଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଚେଷ୍ଟା କରିବି, କାମ କରିବି। ଲୋକଙ୍କର ଯେଉଁ ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ଏସବୁ ସମସ୍ୟାକୁ ସମାଧାନ କରିବା ସହିତ ଲୋକଙ୍କ ପାଖରେ ଯେଉଁ ସରକାର ଯେଉଁ ଘୋଷଣା କରିଛନ୍ତି, ବିଭିନ୍ନ ଯୋଜନା କରିଛି, ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତା ଦ୍ୱାରା ଲୋକମାନେ କେମିତି ଉପକୃତ ହେବେ, ତା ପାଇଁ ମଧ୍ୟ ମୁଁ ଦିନରାତି ପରିଶ୍ରମ କରିବି ଆଉ ଚେଷ୍ଟା କରିବି ଲୋକଙ୍କ ପାଖରେ ସେ ଯୋଜନାର ସଫଳତାକୁ ସୁଫଳତାକୁ ପହଞ୍ଚାଇବା ପାଇଁ।
ସାର୍, ଗୋଟେ କଥା, ଆମେ ଯେଉଁ ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିଛୁ ପୂର୍ବରୁ ମଧ୍ୟ, ଯାହାକି ମେଡ଼ିକାଲର ଅବସ୍ଥା, ଯାହାକି କହିପାରିବା ସେ ସ୍ୱାସ୍ଥ୍ୟର ଅବସ୍ଥା ଏତେ ଖରାପ ରହିଛି, ତାକୁ କେମିତି ଧ୍ୟାନ ଦେବେ?
ନିଶ୍ଚିତ ଭାବେ ମୁଁ ବିଧାନସଭାରେ ପ୍ରସଙ୍ଗକୁ ଉଠେଇବି ଏବଂ ସ୍ଥାନୀୟ ସ୍ତରରେ ମଧ୍ୟ ଚେଷ୍ଟା କରିବି ଯେ ଏଠି ଯେଉଁ ମେଡ଼ିକାଲର ସମସ୍ୟା ଅଛି, ସେ ମେଡ଼ିକାଲ ସମସ୍ୟାକୁ ସମାଧାନ କରିବା ପାଇଁ। ସେଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଜନା ବି କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେଇ ଯୋଜନା ଅନୁସାରେ ଲୋକମାନେ ସୁବିଧା ବି ପାଉଛନ୍ତି। ଆଜି ବାରିପଦା ହସ୍ପିଟାଲକୁ ଯାଆନ୍ତୁ, ସେଠି ତ ସ୍କାନିଂ ବି ହେଉଛି, MRI ହେଉଛି, ସବୁ ବିନା ପଇସାରେ ହେଉଛି, ମାଗଣାରେ ହେଉଛି। ତେଣୁ ଲୋକମାନେ ତା'ର ଲାଭ ପାଉଛନ୍ତି। ଆକୁ ଆହୁରି ଗାଁ ଗହଳିର ଲୋକମାନେ କେମିତି ଲାଭ ପାଇବେ, ତାର ପାଇଁ ମୁଁ ଚେଷ୍ଟା କରିବି।
ପୂର୍ବରୁ ସେଠି ବିଜେଡ଼ି କହିପାରିବେ, ସେ ବିଜେଡ଼ିର ଆପଣଙ୍କର ଦଳର ଜଣେ କର୍ମୀ, ସେ ଯାହାକି ସେଠି ବିଧାୟକ ଥିଲେ, କହିବା ବହୁତ ସମସ୍ୟା ବାକି ରହିଥିଲା। ପ୍ରକୃତରେ ରାଜକିଶୋର ଦାସ ଯେହେତୁ ବିଧାୟକ ହେଲେ, ମୋରଡ଼ାର କେଉଁ କେଉଁ କାମ ଆଗେ ପ୍ରଥମେ ଆରମ୍ଭ କରିବେ?
ଦେଖନ୍ତୁ, ସେ ଯେଉଁ ବିଧାୟକ ଥିଲେ ସେ ତ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିନଥିଲେ, କାର୍ଯ୍ୟକର୍ତ୍ତାମାନେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନଥିଲେ। ମୋ ପାଖରେ କାର୍ଯ୍ୟକର୍ତ୍ତା ବି ପହଞ୍ଚିବେ, ଲୋକ ବି ପହଞ୍ଚିବେ, ମୁଁ ବି ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କର ସମସ୍ୟାକୁ ଶୁଣିବି, ବୁଝିବି ଏବଂ ତାଙ୍କ ସମସ୍ୟା ସମାଧାନ ପାଇଁ ଦିନରାତି ଚେଷ୍ଟା କରିବି। ଯାହା ବି ସମସ୍ୟା ତାଙ୍କର ଅଛି, ସାମୟିକ ହେଉ, ବ୍ୟକ୍ତିଗତ ହେଉ, ସବୁ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ଏଇଟା ମୋର ଏକ ନମ୍ବର କାମ, ଆଉ ଦ୍ୱିତୀୟ କାମ ମୋର କିଛି ନାହିଁ।
ଶୁଣୁଥିଲେ, ଆମ ସହିତ ଥିଲେ ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳର ବିଜେଡ଼ିରୁ ବିଜୟ ଲାଭ କରିଥିବା ଯାହାକି ଶାସକ ଦଳ ବିଧାୟକ ରାଜକିଶୋର ଦାସ। ସେ କହିବା କଥା ହେଲା, ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସହିତ ସେ ଯେମିତି ଜଡ଼ିତ ଥିଲେ ସେମିତି ଜଡ଼ିତ ହୋଇ ରହିବେ। ଅନ୍ୟପଟେ ଯେଉଁ ମୁଖ୍ୟ ସମସ୍ୟା ବାକି ରହିଛି, ସେ ସମସ୍ୟା ପ୍ରଥମେ ଗୁରୁତ୍ୱ ଦେବେ, ଲୋକମାନଙ୍କ ସହିତ ମିଳିମିଶି କାମ କରିବେ ଏବଂ ଲୋକମାନଙ୍କ ସମସ୍ୟାକୁ ସେ ସମାଧାନ କରିବା ପାଇଁ ଯାଇକି ପ୍ରତିଶ୍ରୁତିବଦ୍ଧ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।